ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯାଜପୁର ସହରସ୍ଥିତ କୁସୁମା ନିକଟରେ ଗୁଗୁଲ ନ୍ୟୁଜ୍ର ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ ଓ ସମାବର୍ତ୍ତନ ସମାରୋହ ସାମ୍ବାଦିକ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରତାପ କୁମାର ରାୟ ଯୋଗଦେଇ ସୁସ୍ଥ ଗଣତନ୍ତ୍ର ପାଇଁ ନିର୍ଭୀକ ସାମ୍ବାଦିକତାର ଆବଶ୍ୟକତା ରହିଛି ବୋଲି ନିଜର ବକ୍ତବ୍ୟରେ କହିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ସୂର୍ଯ୍ୟମଣି ମିଶ୍ର ଯୋଗଦେଇ କହିଲେ ଯେ ୱେବ୍ରେ ସାମ୍ବାଦିକତା କରୁଥିବା ବ୍ୟକ୍ତି ବିଶେଷ କଣ ସାମ୍ବାଦିକ ନୁହନ୍ତି? ସେମାନଙ୍କୁ କାହିଁକି ରାଜ୍ୟର ପ୍ରତିଷ୍ଠିତ ସାମ୍ବାଦିକ ସଂଗଠନମାନେ ସଦସ୍ୟ ଭାବେ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି? ଯେଉଁ କଥା ୱେବ୍ କିମ୍ବା ସାମାଜିକ ଗଣମାଧ୍ୟମ ସାହସିକତାର ସହିତ ପ୍ରକାଶ କରିଥାଏ, ତାହା ପ୍ରତିଷ୍ଠିତ ଗଣମାଧ୍ୟମ ସ୍ଥାନ ଦେବାରେ କୁଣ୍ଠାବୋଧ କରୁଛନ୍ତି। ତେଣୁ ଯେଉଁମାନେ ୱେବ୍ ମିଡିଆରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ପ୍ରକୃତରେ ସମାଜର ଜାଗ୍ରତ ପ୍ରହରୀ ସତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣମାନେ ନିର୍ଭୀକ ହେବେ। ଯାହା ଇଚ୍ଛା ତାହା ପରିବେଷଣ ନ କରି ଯାହା ନିଜ ଆତ୍ମାକୁ ଠିକ୍ ଲାଗୁଛି, ତାହା ହିଁ ନିଜ ମିଡିଆରେ ସ୍ଥାନ ଦିଅନ୍ତୁ ବୋଲି ନିଜର ବକ୍ତବ୍ୟରେ ଶ୍ରୀ ମିଶ୍ର କହିଥିଲେ। ସାମ୍ବାଦିକଟିଏ ସମାଜର ଶ୍ରେଷ୍ଠ ସେବକ। ସେବା କରୁଥିବା ବେଳେ ଜୀବନବ୍ୟାପୀ ନିଜ ପରିବାର ପାଇଁ କିଛି କରିପାରେ ନାହିଁ। ତେଣୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ତୁରନ୍ତ ପେନ୍ସନ୍ ଯୋଜନାରେ ସାମିଲ କରିବା ଉଚିତ। ସମାଜର ସ୍ୱାର୍ଥ ରକ୍ଷା ପାଇଁ ସାମ୍ବାଦିକମାନେ କାର୍ଯ୍ୟ କରୁଥିବା ବେଳେ ନିଜ ପାଇଁ ଏକ ହୋଇ ଲଢ଼ିବାକୁ ଅନ୍ୟତମ ଅତିଥି ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲାର ସଭାପତି ବରିଷ୍ଠ ସାମ୍ବାଦିକ ହରିହର ସ୍ୱାଇଁ ଆହ୍ୱାନ ଦେଇଥିଲେ।
ଆମେ ରାଜ୍ୟ ସରକାରଙ୍କ କତିରେ ବିଭିନ୍ନ ଦାବି ରଖିଥିଲୁ। ଆଜି ସାମ୍ବାଦିକଟେ ପ୍ରତି ଲୋକର ପ୍ରତି ସମସ୍ୟାର ସମାଧାନ ପାଇଁ ସେ ପ୍ରୟାସ କରୁଥିଲା ବେଳେ ତା ନିଜର ସମସ୍ୟା ବହୁତ ଅଛି। ଠିକ ଭାବରେ ସେ ଦରମା ପାଉନାହିଁ। ତା ପରିବାର ପ୍ରତିପୋଷଣ କରିବା ପାଇଁ ସେ କେତେ ଯେ କଷ୍ଟ କରୁଛି, ସେ କଥା ଜାଣିଛି।
ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଦାମୋଦର ବେହେରା ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକଙ୍କୁ ସମାଜରେ ବ୍ୟକ୍ତି ସମ୍ମାନ ଦେଉଛି, ହେଲେ ସରକାର ଉପଯୁକ୍ତ ସମ୍ମାନ ଦେଇପାରିନି ବୋଲି ମତ ପ୍ରକାଶ କରିଥିଲେ। ସମାଜରେ ସୃଷ୍ଟି ହେଉଥିବା ଅନ୍ୟାୟ ଅନୀତିରେ ରୋକ ଲଗାଇବା ପାଇଁ ସାମ୍ବାଦିକଟିଏ ନିଜ ଜୀବନକୁ ପଛରେ ପକାଇ ଆଗେଇ ଆସିଥାଏ। ସାମ୍ବାଦିକଟିଏ ବ୍ୟକ୍ତି ସ୍ୱାର୍ଥଠାରୁ ଦୂରେଇ ରହି ସମ୍ବାଦ ପରିବେଷଣ କରିବାକୁ ଅନ୍ୟତମ ଅତିଥି ଯାଜପୁର ନଗରପାଳିକାର ଉପନଗରପାଳ ସନ୍ତୋଷ କୁମାର ମଲ୍ଲିକ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ସଂଗଠିତ ହୋଇପାରିଲେ ସାହସିକତାର ସହ କାମ କରିବାକୁ ପଡ଼ିବ। ପରସ୍ପର ବିରୋଧୀ ହେଲେ କେହି ଆଗକୁ ଯାଇପାରିବେ ନାହିଁ। ତେଣୁ ନିଜ ନିଜ ଭିତରେ ଉତ୍ତମ ସମ୍ପର୍କ ରଖି କାର୍ଯ୍ୟ କରିବାକୁ ସମାଜସେବୀ ବିବେକାନନ୍ଦ ଜେନା ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝାରସୁଗୁଡ଼ା ଧନୁଯାତ୍ରାର କଂସ ଦ୍ୱିତୀୟ ଭୋଇ, ନାଟ୍ୟକାର ଦୁର୍ଗାମାଧବ ଦାସ ପ୍ରମୁଖ ଯୋଗଦେଇ ସାମ୍ବାଦିକତା ଯେ କେତେ କଷ୍ଟଦାୟକ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଗୁଗଲ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ତଥା ଟ୍ରଷ୍ଟର ପ୍ରତିଷ୍ଠାତା ରାଜେନ୍ଦ୍ର କୁମାର ମଲ୍ଲିକ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା ବେଳେ ସଭା ପ୍ରାରମ୍ଭରେ ସାମ୍ବାଦିକତାକୁ ନେଇ ଏକ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। ଶିଶୁ କନ୍ୟା ହତ୍ୟାକୁ ରୋକିବା ଉପରେ ପିଲାମାନଙ୍କ ଦ୍ୱାରା ନାଟକ ପରି ପରିବେଷଣ କରାଯାଇଥିଲା, ଯାହା ବେଶ୍ ହୃଦୟସ୍ପର୍ଶୀ ଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ପ୍ରତିଭାଧର ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଚିକିମିକି ଚାନ୍ଦ ତାରା।